ହାତୀ ଘର କାନ୍ଥ ଭାଙ୍ଗୁଥିଲା ବେଳେ କାନ୍ଥପଡି ଜଣେ 7 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ହେଲା ବିନୋଦ ମହାନ୍ତିଙ୍କ ପୁଅ ନାରାୟଣ ମହାନ୍ତ। ଏଭଳି ଘଟଣା ଘଟିଛି କେନ୍ଦୁଝର ବନଖଣ୍ଡ ତେଲକୋଇ ବନାଞ୍ଚଳ ବିମଳା ଫରେଷ୍ଟ ସେକ୍ସନର ରଇସୁଆଁ ପଞ୍ଚାୟତ ଝାଟିକିପଶି ଗ୍ରାମରେ। ସୂଚନା ଅନୁଯାୟୀ, ବିନୋଦଙ୍କ ପରିବାର ଗତକାଲି ସନ୍ଧ୍ୟାରେ ରାତ୍ର ଭୋଜନ ସାରି ଘରେ ଶୋଇଥିଲେ। ବିଳମ୍ବିତ ରାତିରେ ନଟିକିଆ ହାତୀପଲ ଆସି ବିନୋଦଙ୍କ ପରିବାର ଶୋଇଥିବା ଘର କାନ୍ଥକୁ ଭାଙ୍ଗିଥିଲେ। ଭଙ୍ଗା କାନ୍ଥର ଭଗ୍ନାଂଶ ଘର ଭିତରେ ପଡ଼ିଥିଲା। ଫଳରେ ଘର ଭିତରେ ଶୋଇଥିବା ପରିବାର ଉପରେ କାନ୍ଥ ମାଡ଼ି ବସିଥିଲା। ଏଥିରେ ବିନୋଦଙ୍କ 7 ବର୍ଷର ଶିଶୁପୁତ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପରିବାର ଲୋକେ ଉଦ୍ଧାର କରି ସଙ୍ଗେ ସଙ୍ଗେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।